ସଂଗଠିତ ଅପରାଧ ଏବଂ ଅନ୍ତର୍ରାଜ୍ୟୀୟ ଅପରାଧ ନେଟୱାର୍କ ବିରୁଦ୍ଧରେ ଜିରୋ ଟଲରେନ୍ସର ଶାସନର ଯେଉଁ ନୀତି ଅଛି, ତାକୁ କ୍ୟାରି ଆଉଟ୍ କରିବା ବେଳେ Commissionerate Police Special Crime Unit କାଲି ସନ୍ଧ୍ୟାରେ 290 ଗ୍ରାମ ବ୍ରାଉନ୍ ସୁଗର ସହିତ ଇଣ୍ଟର ଷ୍ଟେଟ୍ ଅପରେଟର୍ସକୁ, ଡ୍ରଗ୍ ଅପରେଟର୍ସକୁ ଗିରଫ କରିଛି। କମିଶନରେଟ୍ ପୁଲିସର ଯୋଉ ଉଦ୍ୟମ ଜାରି ରହିଛି ଡ୍ରଗ୍ ଏବଂ ସଂଗଠିତ ଅପରାଧ ବିରୁଦ୍ଧରେ, ସେଟା और ଅଧିକା ଜୋରଦାର କରିବା ସହ କ୍ରାକ୍ ଡାଉନକୁ ତ୍ୱରାନ୍ୱିତ କରାହେଇଛି। ଦୁଇ ଜଣେ ଯୋଉ ଆରେଷ୍ଟ ହେଇଛନ୍ତି ଆକ୍ୟୁଜ୍, ସେ ଜଣେ ଆକ୍ୟୁଜ୍ ହେଉଛି ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଫଖରୁଦ୍ଦିନ ଖାନ ଏବଂ ଅନ୍ୟ ଜଣେ ଆକ୍ୟୁଜ୍ ହେଉଛି ମୁହମ୍ମଦ ବାଦଶାହ, ୱେଷ୍ଟ ସିଂଭୂମ, ଝାରଖଣ୍ଡ। ବଙ୍ଗାଳ ରାସ୍ତା ଦେଇକି ଓଡ଼ିଶାର ଆସିଥିବା ଡ୍ରଗ୍ କାର୍ଟେଲକୁ ଆଗରୁ ବିଭିନ୍ନ ପ୍ରୟାସରେ କମିଶନରେଟ୍ ପୁଲିସ ଧ୍ୱସ୍ତ କରିବାର ଚେଷ୍ଟା କରିଛି, କେତେ ମାତ୍ରାରେ ସଫଳତା ବି ମିଳିଥିଲା। ଏଟା ଗୋଟେ ଝାରଖଣ୍ଡ ରୁଟ୍କୁ ଏଟା ଯୋଉ ଆଉ ଗୋଟେ ଆମେ ଆଜି ଯୋଉ ଏଟା ପଦାକୁ ଆସିଛି, ତାକୁ ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କିଂକୁ ବି ଯାଞ୍ଚ କରାଯିବ ଏବଂ ଏଟାକୁ ନ୍ୟୁଟ୍ରାଲାଇଜ୍ କରିବାଟା ଚେଷ୍ଟା କରାଯିବ। ଏମାନଙ୍କ ପାଖରେ ଯୋଉ 290 gram brown sugar synthetic drug ମିଳିଛି, ତାର ମୂଲ୍ୟ ପାଖାପାଖି 29-30 ଲକ୍ଷ ଟଙ୍କା ଅଛି ମାର୍କେଟ।
ସାର୍, ଏମାନଙ୍କ ଟାର୍ଗେଟ କଷ୍ଟମର କିଏ? ପେଡଲର ମାନଙ୍କୁ ଦଉଥିଲେ ନା ସିଧାସଳଖ ସେମାନେ କଲେଜ ପିଲାଙ୍କୁ ଦଉଥିଲେ?
ନାଇଁ, ସିଧା ସଳଖ ନାହିଁ, ଏଟା ପେଡଲର ମାନଙ୍କୁ, ତାପରେ ପେଡଲର ଆଉ ରିଟେଲ କରିକେ ଆଗେ କରିବେ ମାନେ।
ଝାରଖଣ୍ଡ ଓଡ଼ିଶାର ଯୋଉ ଲିଙ୍କଟା ଆପଣ ପାଇଲେ ସାର୍, କୋଉ କୋଉ ଏରିଆରେ ସାର୍ ଦଉଥିଲା ଓଡ଼ିଶାର ସେ?
ଓଡ଼ିଶାର ଯୋଉ ଲୋକ ଧରା ପଡ଼ିଛି ସେ ଭଦ୍ରକ ଜିଲ୍ଲାରେ, और ବାକି କିଛି ଅପରେସନ ଏବେ ବି ଜାରି ରହିଛି। ତେଣୁକରି ସ୍ଥାନ ବିଶେଷ ହଉ, ବ୍ୟକ୍ତି ବିଶେଷର କିଛି ପୁରା ଜିନିଷଟା ସେୟାର କରିପାରିବନି।
ଟାର୍ଗେଟ
ଭୁବନେଶ୍ୱର ତାକୁ ଅଣା ହେଇଥିଲା, ଆସିନଥିଲେ। ଆମେ ଆପଣ ଜାଣୁଛନ୍ତି ଯେ ଆମେ ଭୁବନେଶ୍ୱର ଆସିଲା ପୂର୍ବ ଡ୍ରଗ୍ ଏବଂ ହଥିୟାର ଧରୁଛୁ। ଦୁଇଟା ଷ୍ଟେନ୍ ଗନ୍, ଯାହାକୁ ସେଟା କୌଣସି और ରାଜ୍ୟର ଲୋକ 10 ଲକ୍ଷ ଟଙ୍କା ପାଖାପାଖି କରୁଥିଲେ, ସେଟା ଆମେ ଏଟା କରିକି ଏଠି ଟ୍ରାପ୍ କରିକି ଧରିଥିଲୁ। ଆସିନଥିଲେ, ଅଣା ହେଇଥିଲା।
ସାର୍, ୟାର ଅପରେସନଟା କେମିତି ହେଲା? କେମିତି ଧରିଲେ କେମିତି? ଟାର୍ଗେଟ ଗ୍ରୁପ
ସେଟା ଫିନିଶ ପ୍ରଡକ୍ଟ ଆମେ ପ୍ରସ୍ତୁତ କରିବୁ। ବାକି ଯେହେତୁ କି ଆମକୁ ଆମର ଅପରେସନ ଜାରି ରହିବ, ତାହେଲେ ତାର ମାନେ ତାର ଟ୍ରିଟମେଣ୍ଟ ପାଇଁ ଆପଣଙ୍କ କଳ୍ପନାର ସାହାଯ୍ୟ ନେବାକୁ ପଡ଼ିବ।
ଗ୍ରାହକ ବେଶରେ ଯାଇଥିଲା, ତାକୁ ଡିଲ୍ କରିବା ପାଇଁ ଡକେଇଥିଲା ନା ଏମିତି କଣ?
ସେଟା ବାକି ଆପଣ
ଗୋଟେ ଡ୍ରେସ୍ ଦୋକାନ କରିଛି ସତ୍ୟଜିତ ଏବଂ ତାର ଭାଇ ଏଠି ଭୁବନେଶ୍ୱରରେ ଫାଷ୍ଟଫୁଡ ଦୋକାନ କରିଛି। ତାର ଭାଇ ତାର ଫାଷ୍ଟଫୁଡ ଦୋକାନ ଆଉ
ଆପଣଙ୍କ ପାଖରେ ଯାହା ବି ଇନଫର୍ମେସନ ଅଛି, ସେଟା ନିଶ୍ଚୟ ଆଉ ଅନ୍ୟ ଅପରେସନରେ କାମ ଦେବ। ଧନ୍ୟବାଦ।
ସାର୍, ଏନ୍ଆଇର।
ଆଚ୍ଛା, ଠିକ ଅଛି, ଉତ୍ତର ଦେଉଛି।